ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ପୂଜାର ପ୍ରଥମ ଦିନରେ ମାଙ୍କର କଳସ ଯାତ୍ରା, ଘଟ ପୂଜା, ଷୋଡ଼ଶ ଉପଚାର ପରେ ଚକ୍ଷୁଦାନ କରାଯାଇଥିଲା। ଆଜି ସକାଳୁ ସୂର୍ଯ୍ୟ ପୂଜା ଶେଷ ହେବା ସହିତ ସପ୍ତ ଉପଚାର ପୂଜା ବିଧି ପାଳନ କରାଯିବ। ତେବେ ଆଜିଠାରୁ ଭକ୍ତଙ୍କ ମାଙ୍କୁ ଦର୍ଶନ କରିବେ। କୋଭିଡ କଟକଣା ଭିତରେ 38ଟି ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ଦର୍ଶନ କରିବେ ଭକ୍ତ। 3ଟି ବଜାରରେ ଚାନ୍ଦିମେଢ଼ ସହିତ ଅନ୍ୟ 35ଟି ବଜାରରେ ସୁନା ରୂପାରେ ଅଳଙ୍କୃତ ମା ଲକ୍ଷ୍ମୀ ମଣ୍ଡପରେ ବିରାଜମାନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସବୁ ମଣ୍ଡପରେ ପୋଲିସ ବନ୍ଦୋବସ୍ତ ସହିତ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 59 ଜଣ ଏଏସ୍ଆଇ, 9 ଜଣ ଇନ୍ସପେକ୍ଟର, 150 ହୋମଗାର୍ଡ ମୁତୟନ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ 11 ଦିନ ଧରି ପୂଜା ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ମାଙ୍କର ପୂଜା କେମିତି ଚାଲିଛି? ଆପଣ ସୁରକ୍ଷା ବନ୍ଦୋବସ୍ତର କଥା ମଧ୍ୟ ପ୍ରାଥମିକ ସୂଚନା ଆମକୁ ଦେଇଛନ୍ତି।
ଦେଖନ୍ତୁ ଅବିନାଶ, ଆଜି ମାଙ୍କର ପୂଜାର ଦ୍ୱିତୀୟ ଦିନ ହେଉଛି ଏବଂ ଦ୍ୱିତୀୟ ଦିନରେ ସକାଳୁ ସକାଳୁ ମଣ୍ଡପରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ବିଶେଷ କରିକି ଗତକାଲି ରାତିରେ ମାଙ୍କର ଚକ୍ଷୁଦାନ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ଏବଂ ସପ୍ତଶତୀ ପୂଜା ମଧ୍ୟ ଆରମ୍ଭ କରାଯିବ। ତେବେ ଆମେ ଅଛୁ ବର୍ତ୍ତମାନ ଜବାହର ଚୌକ ପୂଜା ମଣ୍ଡପରେ ଏବଂ ଜବାହର ଚୌକ ପୂଜା ମଣ୍ଡପ ଏକ ନିଆରା ମଣ୍ଡପ। ସିଧାସଳଖ ଯଦି ଆମେ କହିପାରିବା, ସାଂସ୍କୃତିକ ଆଧାରରେ ଏଠି ମା ଲକ୍ଷ୍ମୀଙ୍କୁ ବସାଯାଇଛି, କଳସରେ ମା ଲକ୍ଷ୍ମୀଙ୍କୁ ବସାଯାଇଛି ଏବଂ କୋଭିଡ ଗାଇଡଲାଇନ ଅନୁଯାୟୀ ଯୋଉ ମୂର୍ତ୍ତି 4 ଫୁଟ ଉଚ୍ଚତା ରହିବା କଥା, 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ସାଜସଜା ମଧ୍ୟ ତାକୁ ଜାରି ରହିଛି ଏବଂ ସକାଳୁ ସକାଳୁ ଯୋଉ ପୂଜା ବିଧି ରହିବା କଥା, ସେ ପୂଜା ମଧ୍ୟ ଚାଲିଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି ଜବାହର ଚୌକ ପୂଜା କମିଟିର ନବୀନ ବାବୁ, କଣ କହିବେ, କିପରି ଭାବେ ଏଥର ଚଳିତ ବର୍ଷ ପୂଜା କରାଯାଉଛି?
ନିଶ୍ଚିତ ଭାବରେ ଆଜି ପବିତ୍ର କୁମାର ପୂର୍ଣ୍ଣିମା। 12 ବର୍ଷ 12 ମାସରେ 13 ପର୍ବ ଭଳି ଆଜି ମଧ୍ୟ ଢେଙ୍କାନାଳ ସହର ଚଳଚଞ୍ଚଳ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ଗଲା କାଲି ଠାରୁ ଆରମ୍ଭ ହୋଇଛି, 29ରେ ବିସର୍ଜନ ଅଛି। ଲକ୍ଷ ଲକ୍ଷ ଲୋକଙ୍କର ଯୋଉଠି ଶ୍ରଦ୍ଧାଳୁଙ୍କର ଏଠି ଭିଡ ହୁଏ, କିନ୍ତୁ ଚଳିତ ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଥିପାଇଁ ଏ ଯୋଉ ଥାର୍ଡ ଲହରର କୌଣସି ପ୍ରକାର କ୍ଷତି ନ ହଉ କରୋନା ପାଇଁ, ସେଥିପାଇଁ ଯୋଉ ଗାଇଡଲାଇନ କରିଛନ୍ତି, ସେ ଗାଇଡଲାଇନରେ ପୁରା 38ଟି ପୂଜା ମଣ୍ଡପ ଏବଂ ଢେଙ୍କାନାଳ ସହରର ଶ୍ରଦ୍ଧାଳୁମାନେ ତାକୁ ମାନିକି ଚଳିଛନ୍ତି। ଏବଂ ଚଳିତ ବର୍ଷ ଯେହେତୁ ବାତାବରଣ ଭଲ ଅଛି, ପବିତ୍ର ଦିନରେ ଆଜି ମଧ୍ୟ ମାନେ ମୁଁ ଚାହୁଁଛି ମା ଲକ୍ଷ୍ମୀ ଚଳିତ ବର୍ଷ ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ସୁଖ ସମୃଦ୍ଧିର ବାର୍ତ୍ତା ଆଣିବା ସହିତ ଏ କରୋନା ମହାମାରୀ କେମିତି ସବୁଦିନ ପାଇଁ ନିପାତ ହେଇଯାଉ, ସେଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ
ପ୍ରତ୍ୟେକ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି ସାଗିର ମହମ୍ମଦ। ଅବିନାଶ, ଏଠି ଗୋଟେ କଥା କହିବି, ଢେଙ୍କାନାଳ ହଉଛି ଗଜଲକ୍ଷ୍ମୀ ପୂଜାର ଭାଇଚାରାର ସହର। ଜଣେ ମୁସଲିମ ଭାଇ ମଧ୍ୟ ଏ ପୂଜାକୁ କରୁଛନ୍ତି, ସେ ମଧ୍ୟ ଗୋଟେ ବଜାର ସମ୍ପାଦକ। ସିଧାସଳଖ ଯିବା, ସାଗିର ବାବୁ, ଆପଣ ମୁସଲିମ ହେଇ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ବର୍ଷ ବର୍ଷ ଧରି ବିରାଜମାନ ଅଛନ୍ତି ଢେଙ୍କାନାଳରେ, ଇଏ ଗୋଟେ ଭାଇଚାରାର ପ୍ରତୀକ।
ମୁଁ ଆଜ୍ଞା ସାଗିର ମହମ୍ମଦ, କାଞ୍ଚନ ପୂଜା କମିଟି ସମ୍ପାଦକ। ଏଇଟା ଆଜ୍ଞା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଏଇଟା ଆଜ୍ଞା ଭାଇଚାରା ପର୍ବ। ଏଇଟା ଆଜ୍ଞା ହିନ୍ଦୁ, ମୁସଲିମ, ଶିଖ, ଜୈନ ସମସ୍ତେ ମିଳିମିଶି ଆମେ ପୂଜାକୁ ପାଳନ କରିଥାଉ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯୋଉ କୋଭିଡ ଗାଇଡଲାଇନ ଅଛି, ଯୋଉ ଥାର୍ଡ ଲହର ଯୋଉ କହୁଛନ୍ତି, ଥାର୍ଡ ଲହର ଢେଙ୍କାନାଳ ସହରବାସୀ ଗୋଟେ ମାନେ ମୁଖ୍ୟ ସଚେତନ ହେଲେ ଯେ ଆମେ ପୂଜା ବଞ୍ଚିଲେ ପୂଜା କରିବା ଆଉ ଖୁସି ମନେ, ସେଥିପାଇଁ ସମସ୍ତେ ଏକ ମନ ହେଇକି ଆମେ କୋଭିଡ 19 ଗାଇଡଲାଇନ ପାଳନ କରୁଛୁ। ଆଗାମୀ ଦିନରେ ଆର ବର୍ଷ ଭଲକିରି ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା। ଯୋଉ ବାହାର ଦୂର ଯୋଉ ଲୋକ ଆସିବା କଥା ସମସ୍ତେ ଖୁସି ମନ ଆସିବେ, ଏକଜୁଟ ହେବେ। ଏଇଟା ଆମ ମନରେ ଗୋଟେ ଉଦ୍ଦୀପନା ଅଛି, ଆଶା ଅଛି। ତେଣୁ ଆମେ ସମସ୍ତେ
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନକୁ ଅବିନାଶ ଦେଖିବା କିପରି ଭାବେ କୋଭିଡ ଯାଇପାରିବ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସତ୍ୟସ୍ୱରୂପ, ଯେ ଆଶାରେ ମଣିଷ ବଞ୍ଚେ ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି, ପରମ୍ପରା ବଞ୍ଚୁ, କିନ୍ତୁ ଆର ବର୍ଷରେ ପୁଣି ଧୁମଧାମରେ ପୂଜା ହେବ। ସତ୍ୟସ୍ୱରୂପକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସତ୍ୟସ୍ୱରୂପ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଉପରେ।